ବିଦ୍ୟୁତ୍ ଖୁଣ୍ଟରେ ଚଢି ଯୁବ ବିଦ୍ୟୁତ୍ କର୍ମଚାରୀଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ବୈରାଗୀ ରାଉତଙ୍କ ପୁଅ ଅମୂଲ୍ୟ ରାଉତ। ସେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ଖଇରାଖମା ପଞ୍ଚାୟତର ଗୁଞ୍ଜବଳା ଗ୍ରାମର ବୋଲି ସୂଚନା ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋଦଳା ଥାନା ଅନ୍ତର୍ଗତ ମଠସର ସିଂ ନିକଟରେ। ସୂଚନା ଅନୁସାରେ ବିଦ୍ୟୁତ୍ ସରବରାହରେ ତ୍ରୁଟି ଯୋଗୁଁ ଅମୂଲ୍ୟ ଏକ 11 କେଭି ବିଦ୍ୟୁତ୍ ଅବ୍ୟବସ୍ଥା ଖୁଣ୍ଟରେ ଚଢ଼ି ଏହାକୁ ସଜାଡ଼ୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯିବାରୁ ସେ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ତୁରନ୍ତ କୋଦଳା ମେଡିକାଲ ନିଆଯିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅମୂଲ୍ୟ ଅଳ୍ପ ଦିନ ହେବ ବିବାହ କରିଥିବା ବେଳେ 3 ମାସ ପୂର୍ବେ ହିନ୍ଦୁସ୍ତାନ ନାମକ ଏକ କମ୍ପାନୀ ଚୁକ୍ତି ଭିତ୍ତିରେ ସେ ନିଯୁକ୍ତି ପାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଅପରପକ୍ଷେ ଅମୂଲ୍ୟଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଦିଆଯିବା ପାଇଁ ଦାବି ହୋଇଛି। ନବନିଯୁକ୍ତ କର୍ମଚାରୀଙ୍କୁ କେଉଁ ପରିସ୍ଥିତିରେ ଏବଂ କିଏ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲା, ତାହା ତଦନ୍ତ ସାପେକ୍ଷ ବୋଲି ଦାବି ହୋଇଛି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲଙ୍କ report, free to speak.